ଆଜିର ଦିନରେ ଆପଣଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ଆଧାର କାର୍ଡ। ଏଲପିଜି ସବସିଡି, ମୋବାଇଲ ସିମ୍ କାର୍ଡ, ଗାଡି ନମ୍ବର ପ୍ଲେଟ୍, ବ୍ୟାଙ୍କ ଏକାଉଂଟ୍ ଖୋଲିବା ଠାରୁ ଆରମ୍ଭ କରି ରିଟର୍ଣ୍ଣ ଭରିବା ପର୍ଯ୍ୟନ୍ତ ସବୁ କାମରେ ବ୍ୟବହାର ହୋଇଥାଏ ଆଧାର କାର୍ଡ। ଏହି କାର୍ଡ ବିନା କୌଣସି ବି କାମ ହୋଇନଥାଏ। ଆଧାର କାର୍ଡର ଆବଶ୍ୟକତା ବଢୁଥିବାବେଳେ ଏହାକୁ ନେଇ ଠକେଇ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, ଯାହା ବର୍ତମାନ ଜନସାଧାରଣଙ୍କ ଚିନ୍ତାର କାରଣ ବନିଛି। ଆଧାର କାର୍ଡରୁ ତଥ୍ୟ ନେଇ ଠକ ବ୍ୟାଙ୍କ ଖାତା ପୁରାପୁରି ଖାଲି କରିଦେଉଥିବା ଅନେକ ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସାଇବର କ୍ରାଇମକୁ ନେଇ ଅନେକ ରିସର୍ଚ୍ଚ କରାଯାଇଥିଲା। ଏଥିରୁ ବଞ୍ଚିବେ କିପରି? ମୂଳ ଆଧାର କାର୍ଡ ଓ ମାସ୍କଡ ଆଧାର କାର୍ଡ ଭିତରେ ଫରକ କ'ଣ? ତେବେ ଅନେକ କିଛି ଜିନିଷର ରିସର୍ଚ୍ଚ ପରେ ଏହିସବୁ ପ୍ରଶ୍ନର ଉତ୍ତର ମିଳିପାରିଛି। ଆଧାର କାର୍ଡକୁ ସବୁ ସ୍ଥାନରେ ଉପସ୍ଥାପନ ନ କରି କ'ଣ କଲେ ଆପଣ ଏଭଳି ଠକେଇରୁ ବଞ୍ଚିପାରିବେ, ସେ ନେଇ ଜାଣିବା ନିହାତି ଦରକାର। ପୁରା ଜୀବନ କାଳ ଭିତରେ ଆପଣଙ୍କୁ ଥରେ ମାତ୍ର ଜାରି ହୁଏ ଆଧାର କାର୍ଡ। ହେଲେ ଯଦି ଏହାକୁ ନେଇ କିଏ ଆପଣଙ୍କୁ ଠକି ନିଏ, ତେବେ ଠକାମିରୁ କିପରି ବଞ୍ଚିବେ ତାକୁ ନେଇ ବର୍ତ୍ତମାନ କିଛି ବାଟ କାଢ଼ିଛନ୍ତି ସରକାର। ଜଣେ ବ୍ୟକ୍ତି ନିଜର ଆଧାର କାର୍ଡ ବନାଇବା ବେଳେ ତାଙ୍କୁ ନିଜର ସମସ୍ତ ବ୍ୟକ୍ତିଗତ ଡିଟେଲ୍ସ ଦେବାକୁ ପଡ଼ିଥାଏ। ତେବେ ଯଦି କୌଣସି ବି ବ୍ୟକ୍ତି ଆମ ଆଧାର କାର୍ଡ ମାଗିଥାନ୍ତି, ତେବେ ମନରେ ନିହାତି ଭାବରେ ଏକ ଶଙ୍କା ସୃଷ୍ଟି ହେବା ସ୍ୱାଭାବିକ କଥା। ସେସବୁ ଦ୍ୱନ୍ଦ୍ୱ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ମନକୁ ଆସେ କି କିଏ ଆମ ଆଧାର କାର୍ଡକୁ ନେଇ ଆମ ବ୍ୟାଙ୍କ ଏକାଉଂଟ୍ ହ୍ୟାକ୍ କରିଦେବନି ତ? ତେବେ ଏହାର ଉତ୍ତର ହେଉଛି ନା। ୟୁଆଇଡିଏଆଇ ତରଫରୁ ଏକ ଟ୍ୱିଟ୍ ମାଧ୍ୟମରେ ଏହାର ସୂଚନା ଦିଆଯାଇଛି। ୟୁଆଇଡିଏଆଇ ଉଲ୍ଲେଖ କରିଛି ଯେ କେବଳ ଆଧାର ନମ୍ବର ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଏକାଉଂଟ୍ ହ୍ୟାକ୍ ହୋଇପାରିବ ନାହିଁ। ଯଦି ଆପଣ ନିଜର ଆଧାର ନମ୍ବର କାହାକୁ ଜଣାଇବାକୁ ଚାହୁଁନାହାନ୍ତି, ତେବେ ଆପଣ ଭିଆଇଡି ତଥା ମାସ୍କଡ ଆଧାର କାର୍ଡ ବ୍ୟବହାର କରିପାରିବେ। ଏବେ ଏହାକୁ ଅନେକ କ୍ଷେତ୍ରରେ ଗ୍ରହଣ କରାଯାଉଛି। ଏହା ସହ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯଦି କୌଣସି ବି ସ୍ଥାନରେ ଆପଣଙ୍କୁ ଆଧାର କାର୍ଡ ପୈଠ କରିବା ବାଧ୍ୟତାମୂଳକ କରାଯାଏ, ତେବେ ଆପଣ ମାସ୍କଡ ଆଧାର କାର୍ଡ ପୈଠ କରିପାରିବେ। ଏହାକୁ ୟୁଆଇଡିଏଆଇ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ସେହି ସମୟରେ ଯଦି ମନକୁ ପ୍ରଶ୍ନ ଆସିବ, ମୂଳ ଆଧାର କାର୍ଡ ଓ ମାସ୍କଡ ଆଧାର କାର୍ଡ ଭିତରେ ଫରକ କ'ଣ? ମୂଳ ଆଧାର କାର୍ଡରେ 12ଟି ଯାକ ନମ୍ବର ଦେଖାଯାଏ, କିନ୍ତୁ ମାସ୍କଡ ଆଧାର କାର୍ଡରେ ମାତ୍ର 4ଟି ଅଙ୍କ ଦୃଶ୍ୟମାନ ହୋଇଥିବା ବେଳେ ବାକି 8ଟି ଅଙ୍କ ବିଶିଷ୍ଟ ନମ୍ବରକୁ ଲୁଚାଇ ଦିଆଯାଇଥାଏ। ନମ୍ବର ଜାଗାରେ କେବଳ XXXX-XXXX ଦେଖାଯାଏ। ଏହି କାର୍ଡକୁ ଡାଉନଲୋଡ୍ କରିବେ କିପରି? ଯଦି ଆପଣ ମାସ୍କଡ ଆଧାର କାର୍ଡ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ୟୁଆଇଡିଏଆଇର ୱେବସାଇଟ୍ ଯାଇ "Do you want a masked Aadhaar card" ବିକଳ୍ପକୁ ବାଛିବେ। ଏଠାରେ ଆବଶ୍ୟକ ତଥ୍ୟକୁ ଭରିବା ପରେ ମାସ୍କଡ ଆଧାର କାର୍ଡ ଡାଉନଲୋଡ୍ କରିବେ। ସରକାରଙ୍କ କହିବା ଅନୁଯାୟୀ କୌଣସି ସଂସ୍ଥାକୁ ଆପଣଙ୍କର ଅରିଜିନାଲ ଆଧାର କାର୍ଡ କିମ୍ବା ଏହାର ଫଟୋକପି ଦେବା ଉଚିତ ନୁହେଁ, କାରଣ କେହି ବି ଏହାର ଦୁରୁପଯୋଗ କରି ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ଏଥିରୁ ବର୍ତ୍ତିବାକୁ ମାସ୍କଡ ଆଧାର କାର୍ଡ ବ୍ୟବହାର କରନ୍ତୁ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।